କରିବ। ଟିକେ ରୁହ ବା। ଧର୍ମକୁ ରକ୍ଷା କରିବ, ଧର୍ମ ରକ୍ଷା କରିବ, ଏସବୁ ହିନ୍ଦୁମାନଙ୍କ ଉପରେ ରହିଲା। ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଭାଇ, ଆଜି ଆପଣ ଯେ କ'ଣ ହେଲା ଆଜି ଆପଣ?
କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ହଉଛନ୍ତି। ଏଇଟା ହେଲା କେସ୍। ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ ଅଛନ୍ତି?
ଅନୁପ ସାହୁ, ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ। ଚାଲନ୍ତୁ। ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ରୁହ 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 ରୁହ, ଟିକେ ଗାଡି ରଖ, ଗାଡି ରଖୁନ। ରୁହ, କାହିଁ ଭିଡି ନଉଛ?
ତାଙ୍କ ନାଁ କହିଦେଲି ତାଙ୍କ ସାର୍ ମାନଙ୍କର। ବାଘ ଭଳିଆ ରୁହ ଓ ଭାଇ ବାଘ। ମହେନ୍ଦ୍ର ଜେନା ସାର୍ ପଠେଇଲେ ଯେ କାହିଁକି ମୁଁ ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି, ଆସିଲା ପରେ ବି ଗାଇବି ଆଉ।
ଗିରଫ ହୋଇଛନ୍ତି ଅଭିନେତା ତପି ମିଶ୍ର। ତପି ମିଶ୍ରଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ତେବେ ତପି ମିଶ୍ର ଗିରଫ ହେବା ପଛରେ ରହିଛି ବଡ଼ କାରଣ, ଆଉ ଯାହା ଥିଲା ବନସ୍ମିତା ପତିଙ୍କୁ ନେଇ। ତେବେ ଲେଖିକା ବନସ୍ମିତା ପତିଙ୍କ ସହିତ ତାଙ୍କର ଯେଉଁ ବିବାଦ ହୋଇଥିଲା, ତାହା ଉଗ୍ର ରୂପ ନେଇଥିଲା। ଆଉ ତପି ମିଶ୍ର କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ, ଯାହାକି ସାମାଜିକ ଗଣମାଧ୍ୟମରେ ଯେତେବେଳେ ପୋଷ୍ଟ ହେଲା, ଆଉ ଏହାପରେ ଆରମ୍ଭ ହୋଇଗଲା ଏହା ପଛରେ ତପି ମିଶ୍ର କାହିଁକି ଏବଂ କେଉଁ ଢଙ୍ଗରେ ଜଣେ ନାରୀଙ୍କୁ ଅପମାନ କରିଛନ୍ତି, ଏସବୁର କଥାବାର୍ତ୍ତା। ତେବେ ଇନଫୋସିଟି ଥାନା ପୋଲିସ ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଲଗାଇଛି ବିଏନ୍ଏସ୍ରେ ମାମଲା ଏବଂ ବିଭିନ୍ନ ପ୍ରକାରର ଦଫା। ତେବେ ଯେଉଁ ଦଫାରେ 296, 75E, 351(2), 351(4) act ଲାଗିଛି ବା ଧାରା ଲାଗିଛି। ତେବେ ଇନଫୋସିଟି ପୋଲିସର କହିବା କଥା ହେଉଛି ଯେ ବନସ୍ମିତା ପତିଙ୍କ ବିରୋଧରେ ଅଶାଳୀନ ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ଏବେ ପ୍ରୋସିଡିଂ ପାଇଁ ପଠାଇ ଦିଆଯାଇଛି। ତେବେ ଘଟଣା ଘଟିଥିଲା 17 ତାରିଖରେ। ତେବେ ରାତି 11ଟା ସମୟରେ ଏହି ପୋଷ୍ଟଟି ସାଧାରଣ ଫେସବୁକରେ ପ୍ରକାଶିତ ହୋଇଥିଲା ଏବଂ ଯେଉଁଥିରେ ଗୋଟିଏ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ରଖିଥିଲେ ତପି ମିଶ୍ର। ତେବେ ତପି ମିଶ୍ରଙ୍କର ଏହି ପ୍ରତିକ୍ରିୟା ଉପରେ ବନସ୍ମିତା ପତି ଦେଖି ଏହାକୁ ନେଇ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହା ସହିତ ବନସ୍ମିତା ପତି କହିଥିଲେ ଯେ ଯେଉଁଭଳି ଭାବେ ଖରାପ ଭାଷାର ପ୍ରୟୋଗ ତପି ମିଶ୍ର କରିଛନ୍ତି, ସେଥିରେ ତାଙ୍କର ଅସ୍ମିତା କ୍ଷୁଣ୍ଣ ହେଉଛି ଏବଂ ସେ ଗୋଟିଏ ନାରୀ ହିସାବରେ ବହୁତ ଲଜ୍ଜିତ ଅନୁଭବ କରୁଛନ୍ତି। ତେବେ ଏହାପରେ ତପି ମିଶ୍ରଙ୍କୁ ଥାନା ଡକାଇଥିଲା ଏବଂ ଘଟଣା ନେଇ ଆଲୋଚନା ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତପି ମିଶ୍ରଙ୍କୁ ଗିରଫ କରିନିଆଯାଇଛି ଏବଂ ବିଏନ୍ଏସ୍ରେ ତାଙ୍କ ବିରୋଧରେ ଦଫା ମଧ୍ୟ ଲାଗିଛି। ତେବେ ଗତକାଲିଠାରୁ ଗୋଟିଏ ବିଷୟ ନେଇ ଉଭୟଙ୍କ ଭିତରେ ରହିଥିଲା ତିକ୍ତତା ଏବଂ ଯାହା ଥିଲା ଶିବତାଣ୍ଡବ ସ୍ତୋତ୍ରକୁ ନେଇ। ତେବେ ଯାହାକୁ ବନସ୍ମିତା କହିବା ହିସାବରେ ସେ ଏହାକୁ ଅନୁବାଦ କରିଛନ୍ତି ବା ଲେଖିଛନ୍ତି, ଆଉ ଅନ୍ୟପଟେ ତାଙ୍କ ବିନା ଅନୁମତିରେ ତପି ମିଶ୍ର ଏହାକୁ ଭୁଲ ଗାଇଥିଲେ। ଆଉ ତପି ମିଶ୍ର ମଧ୍ୟ ସେଇ କଥାଟି ଗିରଫ ହେବା ସମୟରେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏଇ ବିବାଦ ଏବେ ଆଗକୁ କ'ଣ ନୂଆ ରୂପ ନେଉଛି।
Vastav Network.